ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଆମେ ପୂର୍ବ ଶ୍ରେଣୀରେ 1ରୁ 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 6 ନମ୍ବରରୁ ଶେଷ ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ନମ୍ବର 6 ପ୍ରଶ୍ନ, ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ, ଭୁଲ କଥା ପାଖରେ ଛକି ଚିହ୍ନ ବା ଫେଲ୍ ଚିହ୍ନ ଦେବା। କ, ବଣ୍ଡାମାନେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି ନାହିଁ। କରନ୍ତି କି ନାହିଁ? ସେମାନେ କରନ୍ତି। ଦିଆଲି ପରବ, ପୁଷ ପରବ, ମାଘ ପରବ ସବୁ କରନ୍ତି ସେମାନେ। ତେଣୁ ଏହା ଭୁଲ, ଛକି ଚିହ୍ନ ଦେବା। ବଣ୍ଡାମାନଙ୍କୁ ରେମୋ ବୋଲି କୁହାଯାଏ। ଠିକ୍ କି ଭୁଲ? ସେମାନେ ନିଜକୁ ନିଜେ ରେମୋ ବୋଲି କହନ୍ତି, ଠିକ୍। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ, ଏହା ମଧ୍ୟ ଠିକ୍। ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ। ସେମାନେ କଠିନ ପରିଶ୍ରମ କରନ୍ତି, ମାନେ କାମ କରନ୍ତି, ତେଣୁ ଏହା ଭୁଲ। ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ, ମିଳିମିଶି ଚଳନ୍ତି, ଏକତା ଥାଏ, ପାସ୍ ବା ଠିକ୍। ସେମାନେ କୌଣସି ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନାହିଁ। ଠାକୁରାଣୀ ପୂଜା କରନ୍ତି, ତେଣୁ ଏହା ଭୁଲ। ଭୁଲ ଥିଲେ ଚିହ୍ନ ଦେବା। ନମ୍ବର 7, ଆସ ତଳେ ଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା, ବାକ୍ୟରେ ବ୍ୟବହାର କରିବା। ସୀମା। ସୀମା ଆମ ରାଜ୍ୟର ଦକ୍ଷିଣ ସୀମାରେ କେଉଁ ଜିଲ୍ଲା ଅଛି? ଏହି ପ୍ରସଙ୍ଗରେ ଆମେ ପଢ଼ିଛୁ, ମାଲକାନଗିରି ଜିଲ୍ଲା ଅଛି। ନିଶାପ, ଗାଁର ମୁଖିଆ ଗାଁର ନ୍ୟାୟ ନିଶାପ କରନ୍ତି। ଗାଁର ମୁଖିଆମାନେ ଏହି ପ୍ରସଙ୍ଗରେ ଦେଇଛି ଯେ ଗୋଟିଏ ଚଉତରା ତଳେ ବସି ସେମାନେ, ଚଉତରା ଉପରେ ବସି ସେମାନେ ଗାଁର ଭଲମନ୍ଦ ବିଚାର କରିଥାନ୍ତି, ତାହାକୁ ନ୍ୟାୟ ନିଶାପ କୁହାଯାଏ। ମଉଜ, ପର୍ବପର୍ବାଣୀରେ ସମସ୍ତେ ମଉଜ କରନ୍ତି। ତୁମେମାନେ ମଧ୍ୟ ଗଣେଶ ପୂଜା, ସରସ୍ୱତୀ ପୂଜା ଦିନ ସ୍କୁଲରେ ବହୁତ ମଉଜ ମଜଲିସ କରିଥାଅ। ତେଣୁ ପର୍ବପର୍ବାଣୀରେ ସମସ୍ତେ ମଉଜ କରନ୍ତି। ଏକତା, ବଣ୍ଡା ଲୋକମାନଙ୍କ ଭିତରେ ଏକତା ରହିଛି। ସେମାନେ ମିଳିମିଶି ରହୁଛନ୍ତି, ପରସ୍ପରକୁ ସ୍ନେହ କରୁଛନ୍ତି, କାମରେ ସାହାଯ୍ୟ କରୁଛନ୍ତି, ତେଣୁ ଏକତା ରହିଛି। ଅପୂର୍ବ, କୋଣାର୍କର ଅପୂର୍ବ ଶୋଭା ଦେଖିଲେ ମନ ଖୁସି ହୋଇଯାଏ। ମାନେ ଅତି ଅପୂର୍ବ ଶୋଭା କୋଣାର୍କର ଶୋଭା, ଯିଏ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବ। ନମ୍ବର 8, ତଳ ଅନୁଚ୍ଛେଦର ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା। ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା। ଏଇ ଧାଡ଼ି ଗୁଡ଼ିକ ତୁମେ ପଢ଼ିବ ଆଉ ପ୍ରସଙ୍ଗରେ କେଉଁ ଚିହ୍ନମାନେ ଅଛି ସେହି ଚିହ୍ନ ତୁମେ ଲଗେଇବ। କେଉଁଠି ପୂର୍ଣ୍ଣଚ୍ଛେଦ ଲାଗିବ, କେଉଁଠି କମା ଲାଗିବ, କେଉଁଠି ପ୍ରଶ୍ନବାଚକ ଲାଗିବ, କେଉଁଠି ବିସ୍ମୟ ସୂଚକ ଲାଗିବ, ଏହିସବୁ ଚିହ୍ନକୁ ବିରାମ ଚିହ୍ନ କୁହାଯାଏ। ଆମେ ଏଇ ପ୍ରସଙ୍ଗରୁ ଏଇ ଅନୁଚ୍ଛେଦଟି ପଢ଼ିଥିଲେ। ଆମେ ସେହି ପ୍ରସଙ୍ଗର ଅନୁଚ୍ଛେଦକୁ ଦେଖିବା ଆଉ କେଉଁଠି କେଉଁ ଚିହ୍ନ ଲାଗିଛି ତାହା ଆମେ ଦେଇପାରିବା। ଏହି ପ୍ରସଙ୍ଗ ତୁମେ ଦେଖିବ ଆଉ ତୁମେ ସେହି ଚିହ୍ନ ନିଜେ ଦେବ। ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ କମା ଅଛି। ପିଆଶାଳ କମା, ଶିଶୁ କମା, ଶାଗୁଆନ କମା, ଅର୍ଜୁନ କମା, ସୁମରି କମା। ଏଇଟା କମା ଚିହ୍ନ, ଆଉ ଏଇଟା ହେଉଛି ପୂର୍ଣ୍ଣଚ୍ଛେଦ, ଏଇଟା ହେଉଛି ପ୍ରଶ୍ନବାଚକ ଚିହ୍ନ, ଏଇଟା ପ୍ରଶ୍ନବାଚକ ଚିହ୍ନ। ଏହି ଚିହ୍ନ ଗୁଡ଼ିକ ଦେଖି ତୁମେ ଏହି ଅନୁଚ୍ଛେଦରୁ ସେହି ଅନୁଚ୍ଛେଦରେ ତୁମେ ବିରାମ ଚିହ୍ନ ଗୁଡ଼ିକ ଲଗେଇବ। ନମ୍ବର 9 ଦେଖିବା। ତଳଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। କ, ମାଲକାନଗିରି ଆମ ଓଡ଼ିଶାର କ'ଣ ଗୋଟିଏ ଜିଲ୍ଲା। ଏଇଠି ଆମେ ଗୋଟିଏ ଜିଲ୍ଲା ଲେଖିବା। ଖ, ଆଗେ ବଣ୍ଡା ପାହାଡ଼ ଉପରକୁ ଡ୍ୟାସ୍ କ'ଣ ଥିଲା? ଯିବା ପାଇଁ ରାସ୍ତା ନଥିଲା। ପ୍ରସଙ୍ଗରୁ ଆମେ ଖାଲି ସ୍ଥାନକୁ 2-3 ଥର ପଢ଼ିଦେବା, ତାହେଲେ ଆମେ ଏଇ ଶୂନ୍ୟସ୍ଥାନକୁ ଠିକ୍ ଭାବରେ ପୂରଣ କରିପାରିବା ନ ଦେଖିଲେ ମଧ୍ୟ। କିନ୍ତୁ ଆମେ ଯଦି ପଢ଼ିବା ନାହିଁ, ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଯଦି ପରୀକ୍ଷାରେ ଏହିପରି ବାକ୍ୟ ଅଧା ଥାଇ ପୂରଣ କରିବାକୁ କହିବ, ଆମେ ଯଦି ପଢ଼ିନଥିବା ତାହେଲେ ଲେଖିପାରିବା ନାହିଁ। ଗ, ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ଡ୍ୟାସ୍ ସେମାନେ ଡାକନ୍ତି ମଇତର। ଘ, ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ଡ୍ୟାସ୍ ପଥରର ଚଉତରାଟିଏ ଥାଏ। ସମସ୍ତେ ସୁଖରେ ରହିଲେ ହିଁ ଡ୍ୟାସ୍ ଜଣେ ସୁଖରେ ରହିବ। ଏହିପରି ଆମେ ପ୍ରସଙ୍ଗଟି ପଢ଼ିଥିଲେ ଏହି ଶୂନ୍ୟସ୍ଥାନ ପୂରଣ କରିପାରିବା। ନମ୍ବର 10, ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା, ତାହା ତଳେ 5ଟି ବାକ୍ୟରେ ଲେଖିବା। ତୁମକୁ ଯେଉଁ ଗୁଣ ଭଲ ଲାଗୁଛି ଲେଖିବ। ମୋତେ ଏହି ଗୁଣ ଭଲ ଲାଗିଲା, ଦେଖ ମୁଁ ଲେଖିଛି। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ, ଭଲ ଗୁଣ। ସେମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି, ଏଇଟା ମଧ୍ୟ ଗୋଟିଏ ଭଲ ଗୁଣ। ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ, ଏଇଟା ମଧ୍ୟ ଗୋଟିଏ ଭଲ ଗୁଣ। ଆମେ ମିଶିପାରିଲେ ସେମାନେ ମୈତ୍ର ବୋଲି ଡାକନ୍ତି, ଏଇଟା ବି ଭଲ ଗୁଣ। ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ, ଏଇଟା ବି ଭଲ ଗୁଣ। ଏହିପରି ମୁଁ 5ଟି ଗୁଣ ବାଛି ଲେଖିଲି। ତୁମେ ଯଦି ଆଉ ଅନେକ ଜାଣିବ ଏହି ପ୍ରସଙ୍ଗ ପଢ଼ି, ତାହେଲେ ତୁମେ ଅନେକ ଗୁଡ଼ିଏ ବାକ୍ୟ ଲେଖିପାରିବ। ତାହେଲେ ଆଜି ଆମର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତୁମ ପାଇଁ କାମ ହେଲା, ତୁମ ଘରେ କି କି ପର୍ବ ପାଳନ କରାଯାଏ ତାର ଗୋଟିଏ ତାଲିକା କରିବ। ଜାନୁଆରୀ କ୍ୟାଲେଣ୍ଡର ଦେଖିଦେବ, ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଥାଏ। ସେଇଠି କେଉଁ ଦିନ କେଉଁ ପର୍ବ ହେଉଛି ତାରିଖ ଦେଇ ତୁମେ ଲେଖିବ। ଓଡ଼ିଆ ମାସରେ ମଧ୍ୟ ଜାଣିଲେ ଆହୁରି ଭଲ। ଓଡ଼ିଶାର ମାନଚିତ୍ରଟିଏ ଦେଖିବ, ସଂଗ୍ରହ କରିବ, ଆଉ ସେଥିରେ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା କେଉଁଠି ଅଛି ଚିହ୍ନଟ କରିବ, ଆଉ ତୁମେ ରହୁଥିବା ଜିଲ୍ଲା ମଧ୍ୟ ଚିହ୍ନଟ କରିବ। ଆମ ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାର ପିଲାମାନେ ବଲାଙ୍ଗୀର ଜିଲ୍ଲା ଚିହ୍ନଟ କରିବ। ଆଉ ଯେଉଁ ଜିଲ୍ଲାରେ ତୁମେମାନେ ରହୁଛ ସେହି ଜିଲ୍ଲା ତୁମେ ସେହି ଓଡ଼ିଶାରୁ ହେଇଛି ତାହା ମଧ୍ୟ ତୁମେ ଦେଖିପାରିବ। ତାହେଲେ ଆଜି ଏତିକି।
ଧନ୍ୟବାଦ।